ଟିଉସନ ମାଷ୍ଟରଙ୍କ ଉଚ୍ଛୁଳା ପ୍ରେମ। ଅଷ୍ଟମ ଶ୍ରେଣୀରେ କଲେ ପ୍ରେମ ନିବେଦନ, ଆଉ +2ରେ କଲେ ଟେକି ନେବାକୁ ଉଦ୍ୟମ। ସାରଙ୍କ ବୟସ 35 ଆଉ ଝିଅର ବୟସ 15। ପ୍ରେମ ସମ୍ପର୍କକୁ ନେଇ ଝିଅ ମନା କଲେ ବି ସାରେ କହୁଛନ୍ତି ଆମ ପ୍ରେମ ହେବ ସୁନ୍ଦର। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ଆପଣଙ୍କୁ ସାଏରୀ କହୁଛୁ, କିନ୍ତୁ ନା, ଇଏ ହେଉଛି ଜଣେ 35 ବର୍ଷୀୟ ଟିଉସନ ସାର୍ଙ୍କ ନାବାଳିକା ଛାତ୍ରୀଙ୍କୁ ପ୍ରେମ ନିବେଦନ। ଟିକେ ଭଲ କରି ଦେଖନ୍ତୁ ଏଇ ଟିଉସନ ସାର୍କୁ। ଦେଖିବାକୁ ଦରବୁଢ଼ା ଭଳି ଦେଖାଯାଉଥିଲେ ମଧ୍ୟ ଏହି ବୟସରେ ସେ ଜଣେ ନାବାଳିକା ଛାତ୍ରୀଙ୍କୁ ବିବାହ କରିବାକୁ ପୁରା ଗୋଡ଼ ଟେକି ବସିଛନ୍ତି ଆଉ କହୁଛନ୍ତି ମୁଁ ଯେମିତି ହେଲେ ବି ସେହି ଝିଅକୁ ବାହା ହେବି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଏ ସାର୍ ଜଣକ ହେଉଛନ୍ତି ବଳରାମ ନାୟକ, ଜଣେ ଘରୋଇ ସ୍କୁଲର ଶିକ୍ଷକ, ବୟସ 35। ଆଉ ଗାଁରେ ସେ ପିଲାମାନଙ୍କୁ ଟିଉସନ୍ ମଧ୍ୟ କରନ୍ତି, କିନ୍ତୁ ଝିଅମାନଙ୍କୁ ଟିଉସନ୍ କରୁ କରୁ ତାଙ୍କୁ ପ୍ରେମ ମଧ୍ୟ କରିବସନ୍ତି। ଏ ପ୍ରେମାଳିଆ ସାର୍ ଏମିତି ପାଠ ପଢ଼ାଉ ପଢ଼ାଉ ଜଣେ 15 ବର୍ଷୀୟ ନାବାଳିକା ଛାତ୍ରୀକୁ ପ୍ରେମ କରି ବସିଥିଲେ ଆଉ ତାଙ୍କୁ ବିବାହ କରିବାକୁ ମଧ୍ୟ ଜିଦି କରିଥିଲେ। ଏପଟେ ଛାତ୍ରୀ ଜଣକ ଯେତେ ମନା କରିଥିଲେ ମଧ୍ୟ ସାର୍ କିନ୍ତୁ ରହିପାରିନଥିଲେ ଆଉ ତାଙ୍କର ଗୋଟିଏ ଜିଦ୍, ମୁଁ ବାହା ହେବି ତ ସେଇ 15 ବର୍ଷୀୟ ନାବାଳିକା ଝିଅକୁ ବାହା ହେବି। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, କହୁଛନ୍ତି ଏଇ ନାବାଳିକା ଜଣକ।
ମୁଁ ଟିଉସନ୍ ହେଉଥିଲି ଗୋଟେ ସାର୍ ପାଖରେ, ବଳରାମ ସାର୍। ସେ ମୋତେ ଖରାପ ନଜରରେ ଦେଖୁଛନ୍ତି। ଏମିତି ବାହା ହେବା ପ୍ରସ୍ତାବ ଦେଲେ। ମୋ ମାଆ ଯେମିତି ମନା କରିଦେଲେ, ମାଆକୁ ଆସି ମାରଧର କଲେ। ତାପରେ ସେଇ କେସ୍ ଆମେ ପଞ୍ଚାୟତରେ ବସିକି ମିଟିଂ କରିଦେଲି। ତାପରେ ମାସେ ହେଲା ମୁଁ ଶହୀଦନଗର ଯାଇଛି କଲେଜ, ଶହୀଦନଗର କଲେଜରେ ପଢ଼ୁଛି +2 ଫାର୍ଷ୍ଟ ଇୟର୍। ମୋତେ ଟଣା ଘୋଷରା କଲେ, କହିଲେ ତୋ ଇଜ୍ଜତ ନେଲା ପରେ ତୁ କେମିତି ରାସ୍ତା ଚାଲିବୁ? ଏ ଟାଣି ଘୋଷାରିକି ଦୁନିଆ ଭାଷା ମାସା କହିକି, ଛି ଛି କହିକି ଛେପ ଫୋପାଡ଼ିକି ଗଲେ। ତାପରେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମୋ ଫଟୋ ଭାଷା ଲେଖିକି, ଖରାପ ୱାର୍ଡ଼ ଲେଖିକି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି। ମୋ ବାପାଙ୍କୁ ଧମକାଣି ଦେଉଛନ୍ତି, ତୋତେ ହାଣି ଦେଇକି ତୋ ଝିଅକୁ ଉଠେଇଦେମି। ମାଆକୁ ଧମକାଉଛନ୍ତି, ଘରେ ବମ୍ ପକେଇଦେମି। ମୋର ଗୋଟେ ଛୋଟ ଭଉଣୀ ସ୍କୁଲ ଯାଉଛି, ତାକୁ କହୁଛନ୍ତି ତାକୁ ଉଠେଇ ନେବି। ଏମିତି କହିକି ହଇରାଣ କରୁଛନ୍ତି ବହୁତ। ମୁଁ ରାସ୍ତାରେ ମୁହଁ ଟେକିକି ଚାଲିପାରୁନି। ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। ଆଉ ମୋତେ ନ୍ୟାୟ ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର।
ଏ ଘଟଣା କେବେ ଘଟିଥିଲା?
ଏ 5 ଦିନ ହେଲା ଫଟୋ ପୋଷ୍ଟ କରି ଏମିତି ହେଇଛି। ତା ପୂର୍ବରୁ ମାଆକୁ ଆସି ମାରିକି ଯାଇଥିଲେ, ମାସେ ହେଲା।
ଥାନାରେ ଏଫଆଇଆର ଦେଇଥିଲ?
ଆଜ୍ଞା, ଧୂସୁରୀ ଥାନା ଏଫଆଇଆର ଦେଇଥିଲେ। ଧୂସୁରୀ ଥାନା କାଲି ଆମକୁ ଡକେଇଥିଲେ, କହିଲେ 2 ଦିନ ପରେ ଆସିବ ଯାଅ। ସରେଣ୍ଡର କରିବା ପାଇଁ ମୁଁ ମନା କଲି। ତାପରେ ସେଇଠୁ ସେ କହିଲେ 2 ଦିନ ପରେ ଆସିବ ଯାଅ।
ସାରଙ୍କର ବୟସ କେତେ ହବ?
35 ବର୍ଷ।
ତୁମର?
15 ବର୍ଷ।
ସାର୍ କୋଉ ସ୍କୁଲର ଅଛନ୍ତି?
ଅରବିନ୍ଦ, ଅସୁରାଳି ଅରବିନ୍ଦ ସ୍କୁଲ। ଜବରଦସ୍ତି କହୁଛନ୍ତି, ତୁ ବାହା ନହେଲେ ତୋତେ ଟେକି ଉଠେଇ ନେଇଯିବି।
ଏବେ ଥାନାରେ ଅଭିଯୋଗ କରିଥିଲ?
ଆଜ୍ଞା।
କ'ଣ ଚାହୁଁଛ ଏବେ?
ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଇବା ଦରକାର, ମୋତେ ନ୍ୟାୟ ଦରକାର। ଯଦି ଏ ନ୍ୟାୟ ବୁଝିବେନି, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି।
ଆସିକିନି ଝିଅକୁ ମୋର ଟିଉସନ୍ କରୁଥିଲା ଟିଉସନ୍ ମାଷ୍ଟର ବଳରାମ ସାର୍ ଆଉ ବଳରାମ ନାୟକ ଟିଉସନ୍ କରୁଥିଲା। ଯେହେତୁ ମୋ ଝିଅକୁ ଖରାପ ନଜର ଦେଖିଲା, ଝିଅ ମୋତେ କହିବାରୁ ମୁଁ କହିଲି ନା, ମିଛରେ ତୁ ମିଛ କଥା କହୁଛୁ। ଆଉ ତାଙ୍କ ବାପା ମା ଡାକି ମୋତେ ଏଇ ପ୍ରସ୍ତାବ ଦେଲେ। ମୁଁ ଝିଅ କଥା ଶୁଣି ନ ଶୁଣିବାରୁ ତା ବାପା ମା ଡାକିଲେ, ମୁଁ ମନା କଲି ତା ବାପା ମାକୁ। ମୁଁ କହିଲି ନା ନା, ଆମର ତମର ଝିଅ ବୟସ କେତେ, ମୋ ଝିଅର ବୟସ କେତେ, ତମର ପୁଅ ବୟସ, ତମ ପୁଅର 35, ମୋ ଝିଅର ଆସିକି 15। ଯେହେତୁ ନ ମାନିବାରୁ ତା ବାପା ମା ପଠେଇକି ପୁଅ ତା ଦୁଇ ପୁଅକୁ ଆଉ ତା ବୋଉକୁ ପକେଇକି ମୋତେ ମାଇଲେ। ମାରିକି ଗଲାରୁ ଆମେ ଯାଇଥିଲୁ ଥାନାକୁ ଯାଇଥିଲୁ। ଥାନା ବାଲା ଦେଖିଲା ବେଳକୁ କେହି ଥିଲେନି। ସେଇଠୁ ଫେରିକି ଆମ କହନ୍ତି ଗାଁ ଲୋକ ସବୁ କହିକି କହିଲେ ପଳେଇ ଆସ, ଆମେ କେସ୍ ଦିଅନି, ମେଣ୍ଟେଇ ଦେବା ଏଇଠି କେସ୍। ମେଣ୍ଟେଇ ଦେବାରୁ ଗାଁରେ ସବୁ ସରପଞ୍ଚ ଡାକିକି ମେଣ୍ଟେଇ ଦେଲେ। ମେଣ୍ଟେଇ ଦେଲାରୁ ଏଇ ସିନା କହନ୍ତି ଫେସବୁକ୍ରେ ଫଟୋ ଛାଡ଼ୁଛି, ଖରାପ ତାର ଲେଖୁଛି, ଲେଖିକି କହୁଛି ଝିଅକୁ କଲେଜ ଯିବା ଯାଇଥାନ୍ତା, କଲେଜ ସେଦିନ ଯାଇଥିଲା, ଝିଅକୁ ଟଣା ଘୋଷରା କଲା, ହାତ ଧରିକି ଘୁଷାରିଲା। ଆଉ ଦେଖ ଚଦୁଛି ବାଟରେ ମାରିଦେମି, ବମ୍ ପକେଇବି, ମୋତେ ଚଦୁଛି ମାରିଦେମି, ବମ୍ ପକେଇବି, ତମକୁ ଉଠେଇଦେମି। ଯେହେତୁ ତା ବାପାକୁ କହୁଛି ତୋ ଝିଅକୁ ଯଦି ନ ଦେବୁ ମୁଁ ତ ବମ୍ ପକେଇକି ହାଣିଦେମି, ଇଏ କରିମି, ଦୁନିଆ ଇଏ। ବାଟରେ ଦେଖିଲା ବାଟ ଘାଟ ଆମକୁ ଚଲେଇ ଦେଉନି। ମୋତେ ନ୍ୟାୟ ଦରକାର।
ତେବେ ଏଭଳି ଏକ ଚାଞ୍ଚଲ୍ୟକର ଖବର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଧୁସୁରୀ ଥାନା ଅନ୍ତର୍ଗତ ଖପରପଦା ଗ୍ରାମର ସୁମିତ୍ରା ନାୟକଙ୍କ 15 ବର୍ଷୀୟ ନାବାଳିକା କନ୍ୟାକୁ ସେହି ଗ୍ରାମର ଟିଉସନ କରୁଥିବା ପ୍ରେମାଳୁ ଶିକ୍ଷକ ବଳରାମ ନାୟକ ପ୍ରେମ ନିବେଦନ କରିଥିଲେ। ଭଲ କରି ଦେଖିନିଅନ୍ତୁ ଏ ପ୍ରେମାଳିଆ ଶିକ୍ଷକଙ୍କୁ। ଏ ବାବୁ ଜଣକ ପିଲାମାନଙ୍କୁ ଶିକ୍ଷାଦାନ କରିବା ପରିବର୍ତ୍ତେ କରୁଛନ୍ତି ପ୍ରେମ ନିବେଦନ ଓ ବିବାହ କରିବାକୁ ମଧ୍ୟ ବାଧ୍ୟ କରୁଛନ୍ତି। ଆଉ ନାବାଳିକା ଝିଅଟି ପ୍ରତିବାଦ କରିବା ସତ୍ତ୍ୱେ ତଥାପି ଶୁଣୁନାହାନ୍ତି ଏ ପ୍ରେମାଳୁ ଶିକ୍ଷକ। ଝିଅ କଲେଜ ଯିବା ବାଟରେ ରାସ୍ତାରେ ଅଟକାଇ ଖରାପ ଭାଷାରେ ଗାଳି ଗୁଲଜ କରିବା ସହିତ ତାଙ୍କ କଥାରେ ରାଜି ନହେଲେ ବାପା ମାଆଙ୍କୁ ଜୀବନରୁ ମାରିଦେଇ ଝିଅକୁ ଟେକି ନେଇ ବଳାତ୍କାର କରିବାକୁ ଧମକ ଦେଉଛନ୍ତି।
ତଥାପି ପ୍ରେମର ରସ କମିନଥିଲା ଏହି ପ୍ରେମାଳୁ ଶିକ୍ଷକଙ୍କର। ଆହୁରି ଝିଅର ଫଟୋକୁ ନେଇ ନିଜ ଇନଷ୍ଟା ଆଇଡିରେ ପକାଇ ବିଭିନ୍ନ ଆପତ୍ତିଜନକ କଥା ଲେଖୁଛନ୍ତି। ଝିଅ ଓ ଝିଅର ପରିବାର ତାଙ୍କ ଜୀବନକୁ ବିପଦ ଥିବା ଦର୍ଶାଇ ଧୂସୁରୀ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଥାନା ଅଧିକାରୀ କୌଣସି କଥା ନ ବୁଝିବାରୁ ନାବାଳିକାଙ୍କ ସହିତ ପରିବାର ଲୋକେ ଭଦ୍ରକ ଏସ୍ପିଙ୍କୁ ଭେଟି ସମସ୍ତ ଘଟଣା ଜଣାଇଥିଲେ। ଯଦି ଆଗାମୀ ଦିନରେ ନାବାଳିକା କୌଣସି ନ୍ୟାୟ ନ ପାଆନ୍ତି, ତେବେ ଏସ୍ପି ଅଫିସ ସମ୍ମୁଖରେ ନିଜ ଜୀବନ ହାରିବାକୁ ଚେତାବନୀ ଦେଇଛନ୍ତି ଝିଅ ଓ ତାଙ୍କ ମା। ତେବେ ଦେଖିବାକୁ ବାକି ରହିଲା, ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।